ମୋକ୍ଷ ନଗରୀରେ ମିଳୁନି ମୁକ୍ତି। ଅନ୍ତ୍ୟେଷ୍ଟି ପାଇଁ ଚାଲିଛି ବ୍ୟବସାୟ। କାନ୍ଧ ଦେବାକୁ ହେଉଛି ମୂଲଚାଲ। ଶହ ଶହ ନୁହେଁ, ହଜାର ହଜାର ଟଙ୍କାରେ ହେଉଛି ଡିଲ୍। ବିନା ଅର୍ଥରେ ହୋଇପାରୁନି ଶେଷକୃତ୍ୟ। ଦୁଃଖରେ ଭାଙ୍ଗି ପଡୁଛନ୍ତି ପରିଜନ। ମହାମାରୀ ସମୟରେ ଏପରି ସ୍ଥିତି କଷ୍ଟକୁ ଦ୍ୱିଗୁଣିତ କରିଛି। ଗୋଟିଏ ପଟେ ଆବଶ୍ୟକତା, ଅନ୍ୟପଟେ ବାଧ୍ୟବାଧକତା। ବାରାଣାସୀ କାଶୀଘାଟରେ ବାହୁନି କାନ୍ଦୁଛନ୍ତି ପରିବାର। ପରିଜନ ହରାଇବାର ଦୁଃଖ ଯେତିକି, ଘାଟରେ ଶେଷକୃତ୍ୟର କଷ୍ଟ ବି ସେତିକି। କରୋନା ପାଇଁ ସାରା ଦେଶ କଲବଲ ହେଉଥିବା ବେଳେ ଶବଦାହ ଏବେ ସୃଷ୍ଟି କରିଛି ନୂଆ ସମସ୍ୟା। ଅଛୁଆଁ କୋଭିଡ ରୋଗୀଙ୍କ ମୃତଦେହ ଉଠାଇବା ହୋଇଛି ଏଠି କାଠିକର ପାଠ। ଉଚିତ ଦରରେ ଟଙ୍କା ମିଳିଲେ ଶବଦାହଠାରୁ ଆରମ୍ଭ କରି ଚିତାଭସ୍ମ ସବୁକିଛି ହୋଇଯାଉଛି। 5000ରୁ 3500 ଯାଏ ରହିଛି ଡିଲ୍। ରୀତିମତ ଚାଲୁଛି ଏଭଳି କାରନାମା। ଶବଦାହ ପାଇଁ ଏକାଠି ଗଲେ ଫାଇଦା ହୁଏ, ଆଉ ଯଦି ଜଣେ କେହି ମୃତଦେହ ସହ ଯାଏ ତାହେଲେ କଥା ସରିଯାଏ। ଶାଗୁଣା ଭଳି ଘେରି ଯାଇଥାନ୍ତି ଏଠାରେ ଥିବା ମାଲବାହୀ। ମହାମାରୀର ଫାଇଦା ନେବା ସହ ବେଶ୍ ଲାଭ ବି ହାସଲ କରନ୍ତି। କାମ ସରିଗଲେ ପଇସା ନେଇ ସେଠୁ ମାରନ୍ତି ଫେରାର। ପାଖାପାଖି 2ରୁ 3ଟି ଏପରି ଅନୁରୂପ ଅଭିଯୋଗ ମଧ୍ୟ ହେଲାଣି। ହେଲେ ଲୋକଙ୍କ ଦୁଃଖ ଏଠି ବୁଝେ କିଏ? ପୂର୍ବରୁ ପରମ୍ପରା ରହିଆସିଛି, କାହାର ଜୀବନ ଚାଲିଗଲେ ଚାରିକାନ୍ଧ ଦେବାକୁ ଆଗେଇ ଆସନ୍ତି ପାଖ ପଡ଼ୋଶୀ। ହେଲେ ଏବେ ମହାମାରୀ ପାଇଁ ଶବ ସତ୍କାରରେ ପଡ଼ିଯାଇଛି ତାଲା। କୋଭିଡ ଭୟରେ ମୃତଦେହ ଛୁଇଁବା ମନା ହୋଇଥିବାରୁ କିଛି ଲୋକେ ଏହାର ଫାଇଦା ନେବାରେ ଲାଗିଛନ୍ତି। Bureau report, Prameya news7.com।